ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ତ ଚାଲନ୍ତୁ ଜାଣିବା ଆଜିର ଲାଟେଷ୍ଟ ଜବ୍ ଅପଡ଼େଟ୍ କ'ଣ ଅଛି। ଆପଣ ଯଦି 10th pass କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏଠି ଭଲ ଜବ୍ ଭେକେନ୍ସି ଅଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କି କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ, ସ୍ୟାଲେରୀ କ'ଣ ଅଛି, ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଏଠି ଫାର୍ଷ୍ଟ ଦେଖିନେବା ଆଗ ଫାର୍ଷ୍ଟ ଯେଉଁ ଓଡ଼ିଶା data entry operator DEO post ପାଇଁ ଯେଉଁଟା 2024ରେ ଅଫିସିଆଲ୍ ନୋଟିଫିକେସନ୍ ବାହାରି ସାରିଲାଣି, ଆଉ ତା ସହିତ ବହୁତ ପୋଷ୍ଟ ମଧ୍ୟ ଅଛି, ସେଇଟା ମଧ୍ୟ ଜାଣିବା। ତ ଦେଖନ୍ତୁ, ଏଠି ଯଦି ଆମେ ଦେଖି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯଦି ଆମେ ଦେଖିବା ଫାର୍ଷ୍ଟ, ତ ଅର୍ଗାନାଇଜେସନ୍ ନେମ୍ ଅଛି ବ୍ରହ୍ମପୁର ୟୁନିଭର୍ସିଟି। ଟାଇପ୍ ଅଫ୍ ଜବ୍ ଅଛି କଣ୍ଟ୍ରାକ୍ଚୁଆଲ, କ୍ୟାଟାଗୋରୀ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁଟାକି। ଆଉ ଅଲଗା ଅଲଗା ପୋଷ୍ଟ ଅଛି, ନେମ୍ ଅଫ୍ the post ଅଛି। ଦେଖନ୍ତୁ, ଏଠି ଡିଇଓ ପୋଷ୍ଟ, ତାପରେ ଲାବୋରେଟୋରୀ ଆସିଷ୍ଟାଣ୍ଟ, ହେଲ୍ପର ଆଉ କୁକ୍ ଏଟସେଟ୍ରା, ଏଇଗୁଡ଼ାକ ସବୁ ଭେରିୟସ୍ ଭେକେନ୍ସି ଅଛି। ତ ଆପ୍ଲିକେସନ୍ ମୋଡ଼୍ ଅଛି, ଆପଣ କେମିତି ଆପ୍ଲାଏ କରିପାରିବେ? ଅଫଲାଇନ୍ ଏଇଟା ଆପ୍ଲାଏ କରିପାରିବେ। ହୁ can apply? ଯେଉଁ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଯିଏ ବି ତାଙ୍କର କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସେ ଆପ୍ଲାଏ କରିପାରିବେ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁ ଓଡ଼ିଶାରେ ହିଁ ଅଛି। ଲାଷ୍ଟ ଡେଟ୍ ଅଛି, ଯେଉଁଟା ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି 30/10/2024। ଆଉ ଜେଣ୍ଡର ଦେଖନ୍ତୁ, ଏଇଠି ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍, ଏଇଠି ମହିଳା ଆଉ ପୁରୁଷମାନେ ଏଇଠି ଆପ୍ଲାଏ କରିପାରିବେ। ତ ଡାଟା ଏବେ ଚାଲନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ଅଛି ଯେଉଁ ଭେରିୟସ୍ ପୋଷ୍ଟ ଅଛି, ଯେଉଁଟା ଯେମିତିକି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ। ତ ଏଠି candidate must have complete post graduate degree in physics, chemistry, botany, zoology, botany, biotechnology ଆଉ ତାପରେ ଏନଭାଇରନମେଣ୍ଟାଲ ସାଇନ୍ସ ଆଉ marine science and computer science, ୟା ଭିତରୁ ଗୋଟେ ନିହାତି କରିଥିବା ଦରକାର। ତ ଡାଟା ଏଣ୍ଟ୍ରି ଅପରେଟର ପାଇଁ ସେମିତି candidate must have completed bachelor degree। Bachelor degree ତ କରିଥିବେ, ତା ସହିତ PGDCA course କରିଥିବା ଦରକାର କମ୍ପ୍ୟୁଟରରେ, ଆଉ ମାନେ କମ୍ପ୍ୟୁଟର ନଲେଜ ଭଲ ଭାବରେ ଜାଣିଥିବା ଦରକାର। ତ ହେଲ୍ପର ଆଉ କୁକ୍ ପାଇଁ ଏଠି ଯେଉଁ 10th pass ଯେଉଁ ଷ୍ଟାର୍ଟିଂରୁ କହିଥିଲି, ତ ହେଲ୍ପର ଆଉ କୁକ୍ ପାଇଁ ଯେଉଁ candidate must have complete under 10th pass, ମାନେ ଦଶମ ଯଦି ପାସ୍ କରିଛନ୍ତି ତ ଏଇମାନେ ଆପ୍ଲାଏ କରିପାରିବେ। ତ ଯଦି ଆମେ ଡିଟେଲ୍ ଯିବା, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଅଛି ଯେଉଁ ଡିଇଓ ପୋଷ୍ଟ ପାଇଁ ଟୋଟାଲ୍ 12ଟା ପୋଷ୍ଟ ଅଛି, ଆଉ ଲାବୋରେଟୋରୀ ଟେକ୍ନିସିଆନ୍ ଅଛି ଆଠଟା ପୋଷ୍ଟ। ତ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ଅଛି। As per recruitment notification, candidate ଯେଉଁଟା ମିନିମମ୍ ଏଜ୍ 21 ଇୟର୍ ହେବା ଦରକାର ଆଉ ମ୍ୟାକ୍ସିମମ୍ 32 ଇୟର୍ ହେବା ଦରକାର। ଆଉ ଯେଉଁ ଏଜ୍ ରିଲାକ୍ସେସନ୍ ହେଇଥାଏ, ଯେଉଁ OBC student ପାଇଁ ଯେଉଁଟା 3 ବର୍ଷ, ତାପରେ SC, ST, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ, PW plus SC, ST ପାଇଁ 15 ବର୍ଷ। ଫର୍ ମୋର୍ ଇନଫର୍ମେସନ୍ ଯଦି ଆମେ ତା ୱେବସାଇଟ୍ରେ ଡିଟେଲ୍ ଏଇ ସବୁ ମାନେ ଏଇଠି ଡିସ୍କ୍ରାଇବ୍ କରାହେଇଛି। ତ ସ୍ୟାଲେରୀ ଦେଖନ୍ତୁ, ଡିଇଓ ପୋଷ୍ଟ ପାଇଁ 12,000 ଟଙ୍କା ପର୍ ମନ୍ଥ ପଡ଼ୁଛି, ଆଉ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ 15,000 ପର୍ ମନ୍ଥ ପଡ଼ୁଛି। ତ ସେମିତି ଦେଖିବେ ଆପ୍ଲିକେସନ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ସେ ମାନେ ଏଇଠି ମଧ୍ୟ ସବୁ ଫ୍ରି ଅଛି। ଜେନେରାଲ କ୍ୟାଣ୍ଡିଡେଟ୍ ଫ୍ରି, ତାପରେ EWS candidate free, OBC, SC, ST ସମସ୍ତଙ୍କ ପାଇଁ ଏଠି ଫ୍ରିରେ ଆପଣ ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ, ମାନେ ଆପଣ ଯେଉଁ ଡକୁମେଣ୍ଟ ଦେବେ କ'ଣ କ'ଣ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ତ ଯେଉଁଟା ଉପରେ ମେନସନ୍ କରାହେଇଛି। ତାପରେ ସାର୍ଟିଫିକେଟ୍ ଆପଣ ଡେଟ୍ ଅଫ୍ ବାର୍ଥ ପାଇଁ HSC certificate ଗୋଟେ ଦରକାର ହୁଏ। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ଏଇଭଳି ଭାବରେ। ଆଉ ଯଦି ଆପଣଙ୍କର ଅନ୍ୟାନ୍ୟ ଏକ୍ସପିରିଏନ୍ସ କିଛି ଅଛି ତ ସେଇଟା ଦେଇପାରିବେ। ତ ଏଠି ଦେଖନ୍ତୁ, ଆପ୍ଲାଏ ଯେଉଁ କେବେ ଆପ୍ଲାଏ କରିବେ ଡିଇଓ ପୋଷ୍ଟ ପାଇଁ, ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି 30/10/2024। ତ ଏଇଭଳି ଭାବରେ ଏଇଟା ଅଛି। ଯଦି ଆମେ ଯିବା ତ କେମିତି କ'ଣ ଏଇଠି ଆପ୍ଲାଏ କରାଯିବ, ସେଇଠି ଡିଟେଲ୍ ଏଇଠି ଅଛି। ଆପଣ ଯେତେବେଳେ ଅନଲାଇନ୍ରେ କରୁଛନ୍ତି, ସେଇଟା ଗଲେ ଜାଣିପାରିବେ। ତ ଦେଖନ୍ତୁ, ପୋଷ୍ଟାଲ୍ ଆଡ୍ରେସ୍ ଯେହେତୁ ଅଫଲାଇନ୍ ଏଇଟା ଅଛି, ତ ପୋଷ୍ଟାଲ୍ ଆଡ୍ରେସ୍ କ'ଣ ଦେବେ? ବ୍ରହ୍ମପୁର ୟୁନିଭର୍ସିଟି 760007। ତ ଆମେ ଯଦି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି ଦେବା, ନୋଟିଫିକେସନ୍ PDF 1ରେ ଯଦି ଆମେ ଯାଉଛେ ତ ସେଇଟା ଦେଖିବା। ଏଇଠି ଦେଖନ୍ତୁ, ତାର ଅଫିସିଆଲ ଲେଟର୍ ଅଛି। ଏଇଠି ଦେଖନ୍ତୁ, 9/10/2024ରେ ଏଇଟା ଅଲରେଡ଼ି ଆପ୍ଲାଇ ଯେଉଁ ପୋଷ୍ଟ ବାହାରି ଯାଇଛି, ଯେଉଁଟାକି laboratory assistant cum store keeper ଯେଉଁ ଆଠଟା ପୋଷ୍ଟ, ଆଉ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯେଉଁଟାକି 12ଟା ପୋଷ୍ଟ ଅଛି। ଆଉ ଯେଉଁ ଆପଣ ଯଦି ଅନଲାଇନ୍ରେ ଦେଖିବାକୁ ଚାହୁଁଛନ୍ତି, ଏଇଟା ମାରିପାରିବେ ଆପଣ ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ଯେଉଁଠିକି ଏଠି ଅଛି ଦେଖନ୍ତୁ, ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ତାପରେ BOUodisha dot। ଯଦି ଏଠି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍, ଅଫିସିଆଲି ଲେଟର୍ ବାହାରି ଯାଇଛି। ଏଠି ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଏଇଟା ଆଠଟା ପୋଷ୍ଟ, ତାପରେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯେଉଁଟାକି 12ଟା ପୋଷ୍ଟ ଅଛି।
ତ ଏଠି ଦେଖିବା ଯଦି ଆମେ ଡିଟେଲ୍, ଦେଖନ୍ତୁ, ଏଇଠି ତା ୱେବସାଇଟ୍କି ଯଦି ଆପଣ ଏଇଠିକି ଯାଉଛନ୍ତି, ୱେବସାଇଟ୍ ww.buodisha.edu.inକୁ ଯାଇକି ଆପଣ ଡିଟେଲ୍ ଏଇଟା ପାଇପାରିବେ। ତ ତାପରେ ଆଉ ଯଦି ଦେଖିବା, ଏଇଠି ଦେଖନ୍ତୁ କେମିତି କ'ଣ ଆପ୍ଲାଏ କରିବେ। ଯଦି ଦେଖିବାକୁ ଗଲେ ତ ଏଇଠି ଦେଖନ୍ତୁ, 30 October 2025 speed post or register post ଏଇଟା ଆପ୍ଲାଏ କରିପାରିବେ। ମାନେ ସନ୍ଧ୍ୟା 5ଟା ସୁଦ୍ଧା ଏଇଟା ଯେମିତି ପହଞ୍ଚିଯିବା ଦରକାର। ତ ଠିକ୍ ସେଭଳି ଆଉ ଯଦି ଆମେ ଦେଖିବା ଆଉ କ'ଣ ଅଛି ଏଠି, ଆଉ ତାଙ୍କର ଏଇଠି ସବୁ ଅଫିସିଆଲ ଲେଟର୍ ଏଇଗୁଡ଼ିକ ସବୁ ଅଛି। ଏଇଭଳି ଭାବରେ ଏଇଟା ଅଛି ଯେଉଁ 12ଟା ପୋଷ୍ଟ ଆଉ 8ଟା ପୋଷ୍ଟ ଅଛି। ତ ଦେଖନ୍ତୁ, ସେକେଣ୍ଡ ଏଠି କେତେ କ'ଣ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ କ'ଣ କ'ଣ ସବୁ ଏଠି ଦରକାର ଅଛି। ଏଠି ସବୁ ଅଛି। ଲାବୋରେଟୋରୀ ଷ୍ଟୋର କିପର 8ଟା ଅଛି, ତାପରେ ମ୍ୟାକ୍ସିମମ୍ ଅଛି 32 ଇୟର୍ ଅଛି। ଆଉ ଯଦି ଆଉ ଦେଖିବା ତ ଏଇ ଯେ ରିଲାକ୍ସେସନ୍ ମଧ୍ୟ ଅଛି। ଏଠି ଅଛି ଯେଉଁଟା ବ୍ରହ୍ମପୁର ଯେଉଁଟା ଫର୍ମାଟ୍ଟା ଅଛି। ଯଦି ଆପଣ ସେ ୱେବସାଇଟ୍କି ଗଲେ, ଏଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ମେନସନ୍ କରିବେ। ଆଉ ଆପଣ କ୍ୟାଣ୍ଡିଡେଟ୍ଙ୍କ ନାମ, father name, mother name, ଏଇଟା ପରମାନେଣ୍ଟ ଆଡ୍ରେସ୍, ଏସବୁ ଏଇଟା ଦେଇପାରିବେ। ଆଉ ତାପରେ ଯେତେବେଳେ ଏଠି ଦେଉଛନ୍ତି ଏଜୁକେସନାଲ୍ କ୍ୱାଲିଫିକେସନ୍, ଦେଖନ୍ତୁ, +2, ତାପରେ ବ୍ୟାଚଲର ଡିଗ୍ରୀ, ତାପରେ ପୋଷ୍ଟ ଗ୍ରାଜୁଏଟ୍, PGDCA, ଏଇଟା ସବୁ ଦେଇପାରିବେ। ଆଉ ଯଦି ଯିବା ଲାଷ୍ଟକୁ ଯେତେବେଳେ ଡିକ୍ଲାରେସନ୍ରେ ଏଇଟା, କିନ୍ତୁ ଏଇଠି ଯେତେବେଳେ ଇଏ କରୁଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କର ଫୁଲ୍ ସିଗ୍ନେଚର୍ ଏଇଠି ଦେବେ। ଆଉ କେଉଁଠୁ ଆପ୍ଲାଏ କରିଛନ୍ତି ଆଉ କେଉଁ ଡେଟ୍ ଆପ୍ଲାଏ କରିଛନ୍ତି, ଏଇଟା ବି ନିହାତି ମେନସନ୍ କରିବେ। ତ ଚାଲନ୍ତୁ, ତାପରେ ଯେଉଁ PDF ଯେଉଁ ଟୁ ପାଇଁ ଯଦି ଆମେ କରିବା, ଯଦି ଏଇଠି ଦେଖନ୍ତୁ, ଏଇଟା ତ ଆଗରୁ ମଧ୍ୟ ଆପଣ ଜାଣିଥିବେ, ଯେଉଁ 10th pass ପାଇଁ ଯିଏ ଏଇଟା ଯେଉଁ ଉତ୍କଳ ବାଲଶ୍ରମ ଖରିଆର ନୂଆପଡ଼ାର ଏଇଟା ମଧ୍ୟ ବାହାରିଛି, ଯେଉଁଟାକି ଆପଣ ଯଦି ଏଇଠି ଦେଖିବେ ତ ଏଇ ଆଡ୍ରେସ୍ରେ ଏଇଟା ଆପ୍ଲାଏ କରିବେ। ତ ତାଙ୍କର ୱେବସାଇଟ୍ ଯେଉଁଟା ଅଛି, ଇମେଲ୍ ଆଇଡ଼ିରେ ଏଇଟା ପଠାଇ ପାରିବେ। ଆଉ ଯଦି ଆମେ ଯଦି ୱେବସାଇଟ୍ ଦେଖିବା ଯଦି, ଏଇଟା ହେଉଛି ତାଙ୍କର ଅଫିସିଆଲ୍ ୱେବସାଇଟ୍। ତ ଯିଏ 10thରେ ଷ୍ଟୋର କିପର ଏଗୁଡ଼ାକ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କୁକ୍ ପାଇଁ ଏଠି ଦେଖନ୍ତୁ, କୁକ୍ ପାଇଁ ଅଛି ଗୋଟିଏ ପୋଷ୍ଟ। ଆଉ ତାପରେ ପାରାମେଡ଼ିକ୍ ଷ୍ଟାଫ୍ ମଧ୍ୟ ଗୋଟିଏ ଅଛି। ତାପରେ ହୋମ୍ ମଦର ମଧ୍ୟ ଅଛି। ଏଠି ଚାଇଲ୍ଡ ୱେଲଫେୟାର, ଯେଉଁ ଚାଇଲ୍ଡମାନଙ୍କ ପାଇଁ ଅଛି, ୱେଲଫେୟାର ଅଫିସର ଯେଉଁ ଏଠି ଅଛି। ତ how to apply ଏଠି ସବୁ ଦେଇଦେଇଛି। ଦେଖନ୍ତୁ, ଏଠି ww.nuapadaodisha.gov.inରେ ଆପଣ ଆପ୍ଲାଏ କରିପାରିବେ। ତ ଏଇ ତ ଥିଲା ଯେଉଁଟା ଡିଟେଲ୍। ତ କେତେ କ'ଣ କ୍ୱାଲିଫିକେସନ୍ କ'ଣ ଅଛି, ଏଇଠି ତାଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଯେଉଁଟା କହିଲି, ତ ସେଇଠି ଗଲେ ଏ PDF ସବୁ ପାଇଯିବେ। ତ ଏଇଟା ପାଇଲେ ଏଠି ଆପଣ ଫଟୋ ଏଠି ପାସପୋର୍ଟ ସାଇଜ୍ ଆପ୍ଲାଏ କରିବେ। ତାପରେ ଆପ୍ଲିକେସନ୍ ନେମ୍ ଯେତେବେଳେ ଲେଖୁଛନ୍ତି, ଏଠି ଫୁଲ୍ କ୍ୟାପିଟାଲ୍ ଲେଟର୍ରେ ଲେଖିବେ। ଆଉ ଯଦି ଆଉ ତଳକୁ ଯିବେ, ଏଠି ମଧ୍ୟ ସେମିତି ଡିକ୍ଲାରେସନ୍ ଅଛି। ଏଠି ଫୁଲ୍ ସିଗ୍ନେଚର୍ କରିବେ, କେଉଁ ଜାଗାରୁ କହୁଛନ୍ତି, ଡେଟ୍ ମଧ୍ୟ ଏଠି ଜଣେଇବେ। ଆଉ ତାପରେ ଯଦି ଯିବେ, ଏଠି ଡିକ୍ଲାରେସନ୍ରେ ଏଠି ନିଜ ନାଁ ଫୁଲ୍ ଫିଲ୍ଅପ୍ କରିବେ। ତାପରେ ମାତା ପିତା, ଯେଉଁ ପିତାଙ୍କ ନାମ ଲେଖିବେ। ଆଉ ଏଠି ମଧ୍ୟ ଫୁଲ୍ ସିଗ୍ନେଚର୍ ଲେଖିବେ। ଏଠି ମଧ୍ୟ ସେମ୍ ଏଇଭଳି ଭାବରେ ଏଇଟା ସବୁ ମେନସନ୍ କରିବେ। ଆଉ ନିଜ ଆଡ୍ରେସ୍ କେଉଁଠୁ ଏଇଟା ପଠାଉଛନ୍ତି, ଏଠି ଟୁ, ଏଇଟା ଫ୍ରମ୍ କେଉଁଠି, ଏଠି ଯେଉଁ ଏନଭଲପ୍ ଉପରେ ଯେଉଁଟା ଥାଏ ସେଇଠି ଏଠି ପଠାଇବାକୁ ପଡ଼ିବ। ତ ଏଇ ତ ଥିଲା ଯେଉଁଟାକି ଡିଟେଲ୍ ପୋଷ୍ଟ ଯେଉଁଟା ବାହାରିଛି। ଆଶା କରିବି ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁ ନ ହେଇଛନ୍ତି, ସବସ୍କ୍ରାଇବ୍ କରିଦେବେ, ଏମିତି ହେଲ୍ଥ, ମେଡ଼ିସିନ୍ ଆଉ ଜବ୍ ରିଲେଟେଡ଼୍ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।